ଜଗନ୍ନାଥ କାଳିଆ ସାଆନ୍ତଙ୍କର ଦର୍ଶନ କରିପାରିନଥିବ। ସେଇଥିପାଇଁ କି ବର୍ଷକୁ ଥରେ ମୋ ମହାପ୍ରଭୁ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ଆଜ୍ଞା ବଡ଼ ଦେଉଳକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି, 60 ପଉଟିକୁ ଛାଡ଼ି, ଲକ୍ଷ୍ମୀ ସାନ୍ତାଣୀକୁ ଛାଡ଼ି, ମାଉସୀ ମା ଘର ଯିବା ବାହାନାରେ, ପୋଡ଼ପିଠା ଗାଇ ଖାଇବା ବାହାନାରେ ମୋ ମହାପ୍ରଭୁ ଜଗନ୍ନାଥ ଏତେ ଠେଲା ପେଲା ଖାଇ, ଏତେ କଷ୍ଟ ସହି ବଡ଼ଦାଣ୍ଡକୁ ପଳେଇ ଆସନ୍ତି, ତାଙ୍କ ଭକ୍ତକୁ ଟିକେ ଦର୍ଶନ ଦେବା ପାଇଁ, ତାଙ୍କ ଭକ୍ତକୁ ଟିକେ ଉଦ୍ଧାର କରିବା ପାଇଁ। ଏମିତିକା ଠାକୁର ମୋ ମହାପ୍ରଭୁ ଜଗନ୍ନାଥ ଆଜ୍ଞା। ତେଣୁ ପ୍ରଭୁଙ୍କ ଦରବାରରେ ଆମେ ସମସ୍ତେ ବସିଛେ, ପ୍ରଭୁଙ୍କ ପାଇଁ ସମସ୍ତଙ୍କ ହାତରୁ ଟିକେ ମିଠା ମିଠା କରତାଳି ଆସିବ ଆଜ୍ଞା। ସମସ୍ତେ ଟିକେ ମିଠା ମିଠା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କରତାଳି ଦେବା, ଆଉ ସମସ୍ତେ ଦୁଇ ହାତ ଟିକେ ମହାପ୍ରଭୁଙ୍କ ପାଇଁ ଗୋଟିଏ ସ୍ୱରରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି। ଧନ୍ୟବାଦ। ଆସନ୍ତୁ ଭାବର ମଞ୍ଚରେ ପୁଣି ଏକ ଭାବର ଅର୍ଘ୍ୟ ଆପଣମାନଙ୍କ ପାଇଁ।
ଶ୍ରୀଅଙ୍ଗେ ସୁନ୍ଦର ଖଣ୍ଡୁଆ ମଥାରେ ସୁନ୍ଦର ଚନ୍ଦ୍ରିକା, ଦେଖିଲେ ତରଳେ।
ମା ମାନେ ଟିକେ ହୁଳହୁଳି ସମସ୍ତେ ଟିକେ ଦେବା। ସମସ୍ତେ ଏକା ସ୍ୱରରେ କହିବେ, ବୋଲିଏ ଜଗନ୍ନାଥ ଭଗବାନ କି, ବଳଭଦ୍ର ବଡ଼ ଠାକୁର କି, ସୁଭଦ୍ରା मैया की, सुदर्शन जी महाराज की। ଧନ୍ୟବାଦ।
ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ସବୁ ଅନୁକୂଳ ହୋଇ ଶୁଭ।
କେରି ସୁନା ଦୁବ ସଜନୀ, କେରି ସୁନା ଦୁବ, କେରି ସୁନା ଦୁବ ସଜନୀ, କେରି ସୁନା ଦୁବ, କେରି ସୁନା ଦୁବ ସଜନୀ, କେରି ସୁନା ଦୁବ, କେରି ସୁନା ଦୁବ ସଜନୀ।
ଜଗନ୍ନାଥ ମହାପ୍ରଭୁ।